ହାଏ ଫ୍ରେଣ୍ଡସ୍, ଆଜିକା ସମୟରେ ଗୋଟେ ପୁଅ ମ୍ୟାରେଜ୍ ପୂର୍ବରୁ ଅଲରେଡ଼ି ସେ କେତେଟା ଝିଅଙ୍କ ଠାରୁ ରିଜେକ୍ଟ ହେଇସାରିଛି, ତାର ଯଦି ଗୋଟେ ଆମେ ଷ୍ଟାଟିଷ୍ଟିକାଲି କାଲକୁଲେସନ୍ କରିବା, ମୋ ହିସାବରେ ତ 10 ହେଇଯିବେ। ମୁଁ ମାନୁଛି କିଛି ପିଲା ବି ଥିବେ 10ରୁ କମ୍ ଜଣ ଝିଅଙ୍କ ଠାରୁ ରିଜେକ୍ଟ ହେଇଥିବେ, ଆହୁରି ବି କିଛି ପିଲା ଥିବେ କାହାରି ପାଖରୁ ବି ରିଜେକ୍ଟ ହେଇନଥିବେ, ଆହୁରି ବି କିଛି ପିଲା ଥିବେ 10ରୁ ଅଧିକ ଜଣଙ୍କ ଠାରୁ ରିଜେକ୍ଟ ହେଇସାରିଲା ପରେ ବି ପାଞ୍ଚ ସାତ ଜଣଙ୍କ କତିରୁ ମାଡ଼ ବି ଖାଇଥିବେ। ସେ କଥା ଛାଡ଼ନ୍ତୁ, ଗୋଟେ ଆଭରେଜ୍ ଆମେ 10 ନେଇକି ଚାଲିବା। କିନ୍ତୁ ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ଆସେ, ସେତେବେଳେ କିନ୍ତୁ ଖେଳ ଅଲଗା ପ୍ରକାର ହେଇଯାଏ। ବର୍ତ୍ତମାନ ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍ ହାତରେ ଝିଅଙ୍କୁ ରିଜେକ୍ଟ କରିବାର ଅପରଚ୍ୟୁନିଟି। ଗୋଟେ କଥା ଚିନ୍ତା କରନ୍ତୁ, ଯିଏ ଅଲରେଡ଼ି 10ଟା ଝିଅଙ୍କ ଠାରୁ ରିଜେକ୍ଟ ହେଇସାରିଛି, ବର୍ତ୍ତମାନ ତା ହାତରେ ଝିଅଙ୍କୁ ରିଜେକ୍ଟ କରିବାର ଅପରଚ୍ୟୁନିଟି ଅଛି, ସିଏ ଛାଡ଼ିବ କି? ସିଏ ଛାଡ଼ିବନି। ସିଏ ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ଚଏସ୍ ହୁଅନ୍ତୁ ନ ହୁଅନ୍ତୁ, ମୁଁ 10ଟା ଝିଅଙ୍କ ଠାରୁ ରିଜେକ୍ଟ ହେଇସାରିଛି ମାନେ ଫାଇନାଲି ମୋର ବି 10ଟା ଝିଅଙ୍କୁ ରିଜେକ୍ଟ କରିବାର ଅଛି। ବର୍ତ୍ତମାନ ଗୋଟେ କଥା ଶୁଣିଥିବେ, ଝିଅଙ୍କର ଗାର୍ଡ଼ିଆନ୍ ମାନେ କହୁଛନ୍ତି ଯେ ଆମ ଝିଅ ଦେଖିବା ଲାଗି ଭଲ, ପାଠଶାଠ ବି ପଢ଼ିଛି, କିନ୍ତୁ କ୍ୟାଣ୍ଡିଡେଟ୍ ଆସିକି ତାକୁ ଦେଖିକି ରିଜେକ୍ଟ କରିକି ପଳାଉଛନ୍ତି। ତାର କାରଣଟା ହେଉଛି ଏଇଆ, ଆଉ କିଛି ନୁହଁ। କିନ୍ତୁ ଯଦି ଆମେ 90 ଦଶକ କିମ୍ବା ତା ପୂର୍ବ ସମୟକୁ ଫେରିଯିବା, ସେତେବେଳେ କିନ୍ତୁ ଗୋଟେ ପୁଅ ହାତରେ ଝିଅକୁ ରିଜେକ୍ଟ କରିବାର ଅପରଚ୍ୟୁନିଟି ନଥିଲା। ସେତେବେଳେ କ'ଣ ହେଉଥିଲା ନା, ଗୋଟେ ଟିମ୍ ଗଠନ କରାହେଉଥିଲା। ଟିମ୍ରେ ଜଣେ ଲିଡର ରହୁଥିଲେ, ସାଧାରଣତଃ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଟିମ୍ ଲିଡର ରହୁଥିଲେ। ମ୍ୟାକ୍ସିମମ୍ କ୍ଷେତ୍ରରେ ସେ ପୁଅଙ୍କର ଜେଜ ହେଇଥିବେ। ତାଙ୍କ ଅଣ୍ଡରରେ ଯିଏ ରହୁଥିଲେ ବାପା, ବଡ଼ବାପା, ମାମୁଁ, ପିଇସା, ଆହୁରି ବି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି। ପ୍ରଥମେ କ'ଣ ହେଉଥିଲା ନା, ଏ ଟିମ୍ଟି ଝିଅ ପରିଦର୍ଶନରେ ଯାଉଥିଲେ, ମିଶନ ଝିଅ ଖୋଜା। ସେଠି ଝିଅଟିକୁ ଦେଖିକି ଆସିସାରିଲା ପରେ କ'ଣ ଦେଖୁଥିଲେ ତା ଭଗବାନ ଜାଣନ୍ତି। ଘର କତିରେ ଗୋଟେ ଆସିକି ଡିସ୍କସନ୍ ଚାଲୁଥିଲା। ସେ ଡିସ୍କସନ୍ରୁ ନିଷ୍କର୍ଷ ବାହାରୁଥିଲା ଯେ ପ୍ରୋଜେକ୍ଟକୁ ଆମେ ଆଗକୁ ନେବା ନା ଏଇଠି ଏଣ୍ଡ କରିଦେବା। ସେଇଭଳିଆ ଗୋଟେ ଡିସ୍କସନ୍ ଆମ ପଡ଼ିଶା ଘର ଭାଇଙ୍କ ବାହାଘର ପାଇଁ ଚାଲିଥାଏ। ସେ ପଡ଼ିଶା ଘର ଭାଇ ଜଣକ ଭଗବାନଙ୍କୁ ଯାଇକି ଡାକୁଛି, ହେ ପ୍ରଭୁ, ଏ ଟିମ୍ ଉପରେ ମୋର ତିଳେ ମାତ୍ର ବି ଭରସା ନାହିଁ, ଯଦି ଭବସାଗରରୁ ଉଦ୍ଧାର କରିବୁ ତୁ ହିଁ ଉଦ୍ଧାର କର। ଏଇ କଥାଟି ମାନେ ଜେଜେଙ୍କ କାନରେ ପଡ଼ିଯାଇଛି। ଆଉ ତାଙ୍କ ଜେଜ ପୁରା ଫାୟାର ହେଇଗଲେ, ବି କ'ଣ ବେ, ତୁ ଆଜି ଜେଜର ସାମର୍ଥ୍ୟ ଉପରେ ଆଙ୍ଗୁଳି ଉଠେଇଦେଲୁ ବେ? ତୁ ଯେଉଁ ଝିଅକୁ ବାହା ହେବା ଲାଗି ଯାଉଛୁ, ସେ ଝିଅଟି ଏମିତି ରୂପରେ ଗୁଣରେ, ତୁ ଯଦି ସାରା ଜୀବନ ବି ତା ପିଛା କରିଥାନ୍ତୁ, ସେ ଝିଅ ତୋତେ ପଟି ନଥାନ୍ତା। ଇଏ ଜୀବନ କ'ଣ ବି, ତୋର ସାତ ଜୀବନ ବି ଚାଲି ଯାଇଥାନ୍ତା, ସେ ଝିଅ ତୋତେ ପଟି ନଥାନ୍ତା। ତୋ ଭାଗ୍ୟ ଟେକ୍, ତୋ ପାଖରେ ତୋ ଜେଜ ଅଛି। ସର୍ଟରେ କହିବାକୁ ଗଲେ ଜାଣିକି ମାଙ୍କଡ଼ ହାତରେ ଶାଳଗ୍ରାମ। ମାନେ ଜେଜ ପୁରା ଧୋଇଦେଲେ, ଧୋଇଲେ କ'ଣ, ପୁରା ଏକଦମ ତାକୁ ଚିପୁଡ଼ି ଦେଲେ। କ'ଣ କରିବେ, ସେ ଭାଇ ଜଣକ ଆମର ମୁଣ୍ଡ ତଳକୁ କରି ଏରକମ ଛିଡ଼ା ହେଇଥାନ୍ତି। ଜେଜ କହିଲେ, ଏଠି କ'ଣ ପାଇଁ ଛିଡ଼ା ହେଲୁ ବେ? ତୁ କିଛି ଜାଣିପାରୁନୁ କି ବେ? ବୈଠକ ଚାଲିଛି, ଯା ପାନ ନେଇକି ଆସିବୁ। କ'ଣ କରିବ, ସେ ଭାଇ ଜଣକ ପାନ ପାଇଁ ଗଲେ। ଜେଜ କହିଲେ, ଶୁଣ ଶୁଣ, ଡିଲକ୍ସ 121 ଆଣିବୁ 5ଟା, ଆଉ ଡିଲକ୍ସ ସୁରଭି ଆଣିବୁ 10ଟା, ଅଲଗା ଅଲଗା ଜରିରେ ନେଇକି ଆସିବୁ ଯା। ଆଉ କ'ଣ କରିବ, ଫାଇନାଲି ପାନ ନେଇକି ଆସିଲେ। କହିଲେ, ଜେଜ, ଡିଲକ୍ସ 121 ଅଛି ଧଳା ଜରିରେ, ଆଉ ଡିଲକ୍ସ ସୁରଭି ଅଛି କଳା ଜରିରେ। ଜେଜ କଳା ଜରି କେଉଁଟା, ଧଳା ଜରି କେଉଁଟା ଆଉ ଚିହ୍ନି ପାରୁନାହାନ୍ତି। ଜେଜ ବହୁତ ଚାଲାକ, ଦିମାଗ ଲଗେଇଲେ। କହିଲେ, ବଡ଼ ପୁଟୁଳା ସାନ ପୁଟୁଳା ଚିପିଦେବା, ପରେ ଜଣା ପଡ଼ିଯିବ। ଜେଜ ବାରମ୍ବାର ଚିପିଲା ପରେ ବି ବଡ଼ କେଉଁଟା ଛୋଟ କେଉଁଟା ଜାଣିପାରୁନାହାନ୍ତି। ନାତିର ସ୍ୱତଃ ପ୍ରବୃତ୍ତ ଭାବରେ ମୁହଁରୁ ବାହାରିଗଲା, ଜେଜ, ମୁଁ ତୁମର ସାମର୍ଥ୍ୟ ପରେ ବେକାରଟାରେ ସନ୍ଦେହ ପ୍ରକଟ କରୁଥିଲି, କିନ୍ତୁ ଆଜି ତୁମର ସାମର୍ଥ୍ୟକୁ ମୁଁ ଠିକ୍ ଚିହ୍ନି ପାରିଛି।